ଇରାନର ସର୍ବୋଚ୍ଚ ନେତା ଖାମନେଇ ନିହତ ହୋଇଥିବା କଥା ଇରାନର ରାଜ୍ୟ ସଞ୍ଚାର ମାଧ୍ୟମ ନିଶ୍ଚିତ କରିଛି। ରିପୋର୍ଟ ଅନୁସାରେ ବଡ଼ ଆକ୍ରମଣ ଦେଖାଯାଇଥିବା ବେଳେ ଆମେରିକା ଏବଂ ଇସ୍ରାଏଲ ତେହରାନ ସହିତ ଅନ୍ୟାନ୍ୟ ଇରାନୀ ଲକ୍ଷ୍ୟସ୍ଥଳରେ ଭୟାବହ ବିମାନ ଏବଂ ମିସାଇଲ ଆକ୍ରମଣ କରିଥିଲେ। ସେହି ଯୁକ୍ତ ଆକ୍ରମଣ ପରେ ଖାମନେଇଙ୍କ ମୃତ୍ୟୁ ଘଟିଥିବାକୁ ଦୁଇ ଦେଶ ଦାବି କରିଥିଲେ। ଆଜି ସକାଳେ ଇରାନର ସରକାରୀ ପ୍ରସାରକ ଖବର ଦେଇ କହିଛି, ଇରାନର ସର୍ବୋଚ୍ଚ ନେତା ଶହୀଦ ହୋଇଛନ୍ତି। ଇସଲାମିକ ରିପବ୍ଲିକର ଦ୍ୱିତୀୟ ସର୍ବୋଚ୍ଚ ନେତା ଭାବରେ ଦୀର୍ଘ ସମୟ ଧରି ଶାସନ କରୁଥିବା ଖାମନେଇଙ୍କ ପାଖରେ ସ୍ପଷ୍ଟ ଉତ୍ତରାଧିକାରୀ ନଥିବାରୁ ଏହି ଘଟଣା ପରେ ତେହେରାନର ରାଜନୈତିକ ଭବିଷ୍ୟତ ଅନିଶ୍ଚିତତାରେ ପଡ଼ିପାରେ। ସେଥିପାଇଁ ଇରାନ ପକ୍ଷରୁ ପ୍ରତିଶୋଧ ନେବାର ଚେତାବନୀ ଦିଆଯାଇଥିବାରୁ ଆସନ୍ତା ଦିନରେ ଦୀର୍ଘସ୍ଥାୟୀ ସଂଘର୍ଷ ଆଶଙ୍କା ମଧ୍ୟ ବଢ଼ିଛି। ଏହା ପୂର୍ବରୁ ଖାମନେଇଙ୍କ ମୃତ୍ୟୁ ନେଇ ବଡ଼ ଦାବି କରିଥିଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ ଏହି ସୂଚନା ଦେଇଥିଲେ ଟ୍ରମ୍ପ। ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ, ଗତ କିଛି ଦଶନ୍ଧି ମଧ୍ୟରେ ଇରାନ ଉପରେ ଏହା ସବୁଠାରୁ ବଡ଼ ଏବଂ ଶକ୍ତିଶାଳୀ ଥିଲା। ଏଥିରେ ଖାମନେଇ ସମେତ ଅନେକ ଶୀର୍ଷ ନେତା ମୂଳପୋଛ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.